ଘରେ ଘରେ ଟ୍ୟାପ୍ ଯୋଗେ ପହଞ୍ଚିବ ବିଶୁଦ୍ଧ ପାନୀୟ ଜଳ। ସହରାଞ୍ଚଳରେ 1.5 ମିଲିୟନରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଗୁଣାତ୍ମକ ଟ୍ୟାପ୍ ପାନୀୟ ଜଳ ସୁନିଶ୍ଚିତ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଜଳ ଯୋଜନାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। 15ଟି ସହରର ଜଳଯୋଗାଣ ପାଇଁ 1300 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଯୋଜନାରେ ଚାରିଟି ସ୍ଥାନର 15 ଲକ୍ଷ ଲୋକ ଉପକୃତ ହେବେ। ରାଜ୍ୟର ଚାରିଟି ସ୍ଥାନ ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର ଓ ରାଉରକେଲାରେ 3 ଲକ୍ଷ ଗୃହରେ ପାନୀୟ ଜଳ ମିଟର ସଂଯୋଗ କରାଯିବ। ଫଳରେ 22 ଲକ୍ଷ ଲୋକ ସୁଜଳର ସୁବିଧା ପାଇପାରିବେ।
ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆଜି ଭୁବନେଶ୍ୱର ଓ ପୁରୀର ଡ୍ରିଙ୍କିଂ ଫ୍ରମ୍ ଟ୍ୟାପ୍ ମିଶନ ସୁଜଲ ଆରମ୍ଭ କରାଗଲା। ଏହାଦ୍ୱାରା ଏହି ଦୁଇ ସହରର 1,80,000ରୁ ଅଧିକ ଲୋକ ଉପକାର ପାଇବେ। ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ରାଜ୍ୟର ସବୁ ଅଞ୍ଚଳରେ ଫେଜ୍ ୱାଇଜ୍ କାର୍ଯ୍ୟକାରୀ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଏହି ଅବସରରେ ଭୁବନେଶ୍ୱର ଓ ପୁରୀର 12ଟି ସ୍ଥାନରେ 24 ଘଣ୍ଟିଆ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ ହୋଇଛି। ସୁଜଳ ଯୋଜନାର ଅଭିଯୋଗ ସମାଧାନ ପାଇଁ ଆଇଭିଆର୍ଏସ୍ ସହିତ 24 ଘଣ୍ଟିଆ ହେଲ୍ପଲାଇନ୍ କେନ୍ଦ୍ର ଓ ମୋବାଇଲ ଜଳ ପରୀକ୍ଷଣ ଲାବୋରେଟୋରୀ ଉଦ୍ଘାଟନ କରାଯାଇ ଲୋକଙ୍କ ଅଭିଯୋଗର ସମାଧାନ ଖୁବ୍ ଶୀଘ୍ର କରାଯିବ।
Congratulations to the state government for a successful pilot and the intention to roll this out to all urban areas. And in particular, the Jal Saathi groups provide a very innovative approach to promoting equality and sustainability, something the world can learn from. Indeed, the world, I think, is very much influenced positively by India's commitment to water in general.
ଏବଂ ଲୋକମାନେ ଆଉ ଘରେ କୌଣସି ଫିଲ୍ଟର ଲଗେଇବାର ଆବଶ୍ୟକତା ନାହିଁ ବା ଲୋକମାନେ ଆଉ ପାଣି ବୋତଲ କିଣିକି ପିଇବାର ମଧ୍ୟ ଆବଶ୍ୟକତା ନାହିଁ। ପାଣି ବୋତଲ କିଣିକି ମଧ୍ୟ ପିଇବାର ଆବଶ୍ୟକତା ନାହିଁ। ଆମେ ପାଣି ବୋତଲରେ ଆମର ଯେଉଁ ଫିଲ୍ଟର ୱାଟର ଅଛି, ଫିଲ୍ଟର ୱାଟରର କ୍ୱାଲିଟି ଯାହା ରହିଛି, ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ ଡାଇରେକ୍ଟ କଳରୁ ଯେଉଁ ପାଣି ଦେଉଛୁ, ତାର କ୍ୱାଲିଟି ମଧ୍ୟ ସମାନ ଆକାରରେ ଅଛି।
ଭୁବନେଶ୍ୱର, ଗୋପାଳପୁର, ଦିଗପହଣ୍ଡି ଓ କାଶୀନଗରରେ 100% ଘରେ ପାନୀୟ ଜଳ ସଂଯୋଗ ଓ ଯୋଗାଣ ସମ୍ପୂର୍ଣ୍ଣ ହୋଇଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସହାୟତା ଟିମ୍ ବି ଗଠିତ ହୋଇଛି। ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା ଓ ଜଟଣୀରେ 218 ଜଣ ଜଳସାଥୀଙ୍କୁ ନିଯୁକ୍ତି କରାଯାଇଛି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।